କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ସୁପରହିଟ୍ ନାୟିକା ରଚନା ବାନାର୍ଜୀଙ୍କ ମନରେ ଦୁଃଖ କାହିଁକି, ଜାଣିଲା ପରେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ତେବେ ଏହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। 90 ଦଶକରେ ଅଲିଉଡ଼ର ଜଣେ ଅଣଓଡ଼ିଆ ନାୟିକା ରଚନା ବାନାର୍ଜୀ ବେଶ ସକ୍ରିୟ ଥିଲେ। ସେ ପ୍ରଖ୍ୟାତ ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ନିର୍ଦ୍ଦେଶିତ ସାଗର ଗଙ୍ଗା ଜରିଆରେ ଅଲିଉଡ଼ରେ ପ୍ରବେଶ କରିଥିଲେ। ତେବେ ରବି କିନାକୀଙ୍କ ନିର୍ଦ୍ଦେଶିତ ଭାଇ ହେଲା ବଗାରୀରେ ସିଦ୍ଧାର୍ଥଙ୍କ ବିପକ୍ଷରେ ନାୟିକା ହେବା ସହ ଅଲିଉଡ଼ରେ ଷ୍ଟାର ବନିଥିଲେ ରଚନା ବାନାର୍ଜୀ। ଏହା ପରଠାରୁ 2002 ଯାଏଁ ନିଃସନ୍ଦେହରେ ରଚନା ଥିଲେ ଅଲିଉଡ଼ର ନମ୍ବର 1 ହିରୋଇନ୍। ସେ ଓଡ଼ିଆ ସିନେ ନିର୍ମାତା, ନିର୍ଦ୍ଦେଶକ ଏବଂ ଦର୍ଶକଙ୍କର ଖୁବ୍ ପ୍ରିୟ ପାତ୍ର ହୋଇପାରିଥିଲେ। ତେବେ ସେ ଯାହା ହେଉନା କାହିଁକି, ରଚନା ଯେଉଁ ଏକ ଦଶନ୍ଧି ଧରି ଅଲିଉଡ଼ରେ ଖୁବ୍ ସକ୍ରିୟ ଥିଲେ, ସେହି ସମୟରେ ଯେଉଁ ନିର୍ଦ୍ଦେଶକମାନେ ଓଡ଼ିଆ ସିନେମା ନିର୍ମାଣ କରୁଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଟପ୍ ନିର୍ଦ୍ଦେଶକଙ୍କ ସହ କାମ କରିବାର ସୁଯୋଗ ପାଇଥିଲେ ରଚନା ବାନାର୍ଜୀ। କିନ୍ତୁ ସେହି ତାଲିକାରେ କେତେକ ନାହାନ୍ତି ଓ କାହା ସହ ସେ ଥରଟିଏ କାମ କରିଛନ୍ତି। ଅଲିଉଡ଼ର ଜଣେ ଲୋକପ୍ରିୟ ନିର୍ଦ୍ଦେଶକ ହେଲେ ସୁଧାଂଶୁ ମୋହନ ସାହୁ। ତାଙ୍କ ନିର୍ଦ୍ଦେଶିତ ପ୍ରଥମ ଓଡ଼ିଆ ସିନେମା ହେଲା କିଏ ପୋଛିବ ମା ଆଖିର ଲୁହ। ଏଥିରେ ମାମା ମିଶ୍ରଙ୍କୁ ସିଦ୍ଧାର୍ଥଙ୍କ ବିପକ୍ଷରେ ନାୟିକା ଭାବେ ଦେଖିବାକୁ ମିଳିଥିଲା। କିଏ ପୋଛିବ ମା ଆଖିର ଲୁହ 1999 ମସିହାରେ ମୁକ୍ତିଲାଭ କଲା। ତାପରେ ସୁଧାଂଶୁ ସାହୁଙ୍କ ନିର୍ଦ୍ଦେଶିତ ସହର ଜଳୁଛି ଏବଂ ସମୟ ଖେଳୁଛି ଚକା ଭଉଁରୀ ମୁକ୍ତିଲାଭ କରିଥିଲା। ଏହି ଦୁଇଟି ଛବିରେ ଯଥାକ୍ରମେ ଜ୍ୟୋତି ମିଶ୍ର ଓ ଅନୁ ଚୌଧୁରୀ ନାୟିକା ଭାବରେ ନଜର ଆସିଥିଲେ। ଏହାପରେ ବି ଆଜି ଯାଏଁ ସୁଧାଂଶୁ ମୋହନ ସାହୁ ବେଶ କେତୋଟି ସିନେମାରେ ନିର୍ଦ୍ଦେଶନା ଦେଇଛନ୍ତି। ହେଲେ ସେଥିମଧ୍ୟରୁ କୌଣସି ବି ଗୋଟିଏରେ ନଥିଲେ ରଚନା ବାନାର୍ଜୀ, ଯାହାଫଳରେ ତାଙ୍କ ମନରେ ଦୁଃଖ ରହିଯାଇଛି। ଆଜିକାର ଏହି ଲୋକପ୍ରିୟ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ରଚନା ବାନାର୍ଜୀଙ୍କୁ ନିର୍ଦ୍ଦେଶନା ଦେବାର ସୁଯୋଗ ପାଇନାହାନ୍ତି, ଯାହାଫଳରେ ରଚନାଙ୍କର ଅବସୋସ ରହିଯାଇଛି। ତେବେ ରଚନା ବାନାର୍ଜୀଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି? ରଚନା ବାନାର୍ଜୀ ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବା ଦରକାର କି ନାହିଁ, ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।